ଆମର ଗୋଟେ ଟିମ୍ ନିଶାଦାର କାରବାର ସମ୍ବନ୍ଧରେ ବିଶେଷ ଖବର ପାଇ ଏସ୍ଟିଏଫ୍ର ଗୋଟେ ଟିମ୍ ବରମୁଣ୍ଡାଠାରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଦୁଇ ଜଣ ଯୁବକକୁ ଅଟକ ରଖିଥିଲା। ଜଣେ ଯୁବକ ଯାହାର ନାମ କପିଳ ଦେବ ମଜୁମଦାର, ୱେଷ୍ଟବେଙ୍ଗଲର, ଆଉ ଜଣେ ହେଉଛି ରଶ୍ମି ରଞ୍ଜନ ଭୋଳ, ଯିଏ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର। ଜଣର ବ୍ରାଉନ୍ ସୁଗାର, 17,000 ଟଙ୍କା, ତତ୍ସହିତ ରଶ୍ମି ରଞ୍ଜନ ଭୋଳର ତଲାଇ ସମୟରେ ତା ନିକଟରୁ ଡକ୍ଟର୍ସ ଫେକ୍ ଆଇଡି ଆଉ ପୋଲିସ ପୋଷାକରେ ଥିବା ଫଟୋ ଆଉ ସ୍ୱସ୍ତିକ ଇଭେଣ୍ଟ ମ୍ୟାନେଜମେଣ୍ଟର ଜିଏମ୍ ତାର ଆଇଡି କାର୍ଡ଼, ଦୁଇଟି ଲାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା। ବ୍ରାଉନ୍ ସୁଗାର ବାବଦରେ ସେମାନଙ୍କୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ସେମାନଙ୍କୁ ଆମେ ଗିରଫ କରିଛୁ। ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛୁ। ଗୋଟେ ମକଦ୍ଦମା ଆମର ଏସ୍ଟିଏଫ୍ ଥାନାରେ ରୁଜୁ କରି ଆଜି କୋର୍ଟକୁ ଚାଲାଣ କରୁଛୁ। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏଇ ସ୍ପେଶାଲ ଡ୍ରାଇଭ୍ ନାର୍କୋଟିକ୍ ଡ୍ରଗ୍ସ ବିରୁଦ୍ଧରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 2020ରୁ ବର୍ତ୍ତମାନ ସୁଦ୍ଧା ଆମେ 52 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, 202 ଗ୍ରାମ କୋକେନ୍, 93 କ୍ୱିଣ୍ଟାଲ୍ସରୁ ଅଧିକ ଗଞ୍ଜା ଏବଂ ଓପିଏମ୍ 750 ଗ୍ରାମ ଜବତ କରି ଏ ସଂକ୍ରାନ୍ତରେ 146 ଜଣ ଡ୍ରଗ୍ ପେଡଲରକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଅଛୁ। ଆମର ଏହି ଅଭିଯାନ ଜାରି ରହିଛି।
ଭୁବନେଶ୍ୱର ୱେଷ୍ଟବେଙ୍ଗଲରୁ ଆସୁଥିଲା ବ୍ରାଉନ ସୁଗର, ଏଇଟା କ'ଣ ବସ୍ ଫସରେ ଆସୁଥିଲା ନା ମାନେ କେମିତି କ'ଣ ଆଣୁଥିଲେ?
ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସମୟରେ ଜଣାପଡ଼ିବ ସେ ତାଙ୍କର ୱେ ଅଫ୍ ଟ୍ରାନ୍ସପୋର୍ଟଟା କେମିତି ଥିଲା ଜଣାପଡ଼ିବ।
ରିମାଣ୍ଡରେ ଆଣିବେ ଦୁଇ ଜଣଙ୍କୁ?
ରିମାଣ୍ଡରେ ଆସିବେ।
କେତେ ଦିନ ସାର୍ ରିମାଣ୍ଡ ପାଇଁ
ସାର୍, କପିଲ ଦେବ ୱେଷ୍ଟବେଙ୍ଗଲରୁ ଆଣୁଥିଲା ନା ଆଉ କିଏ ଆଣିକି କପିଲ ଦେବକୁ ଏଠି ଯୋଗାଉଥିଲା?
ବର୍ତ୍ତମାନ ତ ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି, କପିଲ ଦେବ ଧରିକି ଆସୁଥିଲା ବୋଲି।
କପିଲ।
କପିଲ ଦେବ।
ସାର୍, କୋଉଠୁ ଆଣୁଥିଲା ସେ?
ୱେଷ୍ଟବେଙ୍ଗଲ ଲୋକ ତ ସେ ୱେଷ୍ଟବେଙ୍ଗଲରୁ ଯାହା ଜଣାପଡ଼ୁଛି ୱେଷ୍ଟବେଙ୍ଗଲରୁ ଧରିକି ଆସୁଥିଲା ଏବଂ କାହାଠୁ ଆଣୁଥିଲା ବିଶେଷ କିଛି କହିହେବନି, କାରଣ ଆମର ତଦନ୍ତ ଚାଲିଛି।
ସାର୍।
ସାର୍, ଯୋଉ ପୁରୁଣା କିଛି।